ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜିର ଏପିସୋଡ଼ର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓଟି। ବରଗଡ଼ ଜିଲ୍ଲା ଜହ୍ନାପଡ଼ା ପଞ୍ଚାୟତ ଶ୍ରୀଜଗନ୍ନାଥ ମନ୍ଦିରର ନେତ ଗତ ରାତିରେ ହୋଇଥିବା ପବନରେ ଉଡ଼ିଯାଇଥିଲା। କିଛି ଗ୍ରାମବାସୀ ଏହାକୁ ଦେଖି ଚର୍ଚ୍ଚା କରିବା ଆରମ୍ଭ କରିଥିଲେ। ତେବେ ଖବର ପାଇବା ମାତ୍ରେ ଜଣେ ସେବକ ଉପରକୁ ଚଢ଼ି ନେତଟିକୁ ଲଗାଇ ଦେଇଥିଲେ। ଦେଖନ୍ତୁ ଏହାର ଦୃଶ୍ୟ, ସେ କିପରି ବିନା ସାହାଯ୍ୟରେ ଉପରକୁ ଚଢ଼ି ନେତଟିକୁ ବାନ୍ଧି ଲଗାଇ ଦେଇଥିଲେ। ନେତ ଉଡ଼ିବା ନେଇ ବହୁ ଶୁଭ ଅଶୁଭ ବିଚାର କରାଯାଏ। ଏପରିକି ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ନେତ ମଧ୍ୟ ବହୁବାର ଉଡ଼ିଛି। ତେବେ ଜହ୍ନାପଡ଼ା ଶ୍ରୀଜଗନ୍ନାଥ ମନ୍ଦିରର ନେତ ଉଡ଼ିବା ନେଇ ମଧ୍ୟ ଏଠାରେ ଚର୍ଚ୍ଚା ହେଉଛି। ପବନ ହେଲାବେଳେ ଅନେକ ସମୟରେ ଏହିପରି ଘଟଣା ଘଟିଥାଏ। ଯିଏ ଚଢ଼ିଥିଲେ ସେବକ, ତାଙ୍କ ନାମ ଜଗଦୀଶ। ଜହ୍ନାପଡ଼ାରୁ ବୀରେନ୍ଦ୍ର ପାଣିଗ୍ରାହୀ, ଜନମୁଖ ଅନଲାଇନ୍। ନମସ୍କାର। ଜନମୁଖ ଅନଲାଇନ୍ରୁ ସ୍ଥାନୀୟ ସମ୍ବାଦ ପାଇବାକୁ ୟୁଟ୍ୟୁବରେ ଜନମୁଖ ଅନଲାଇନ୍କୁ ସବସ୍କ୍ରାଇବ୍ କରନ୍ତୁ, ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ।